ବୋଉ, ଏ ବୋଉ।
କଣ ହେଲା ଲୋ ମୋ ଝିଅ?
ତୁ କଣ ଚିନ୍ତାରେ ଥିଲା ଭଳିଆ ଲାଗୁଛୁ? ତୋ ଦେହ ଭଲ ଅଛି ତ?
ବସୁନୁ ବ। କଣ କହିବି ଲୋ ଝିଅ, ସେଇ ତୋ ଭାଉଜ ପାଇଁ। ତୋ ଭାଉଜ ପାଇଁ ମୁଁ ପୁରା ହଇରାଣ ହେଇଗଲାଣି, ମତେ ଜମା ଭଲ ଲାଗୁନି।
ବୋଉ, ଭାଇର ତ ଏବେ 3 ମାସ ହେଲା ବାହାଘର ହେଇଛି, ତୁ ଏବେଠାରୁ ଏତେ ଚିନ୍ତାରେ ପଡିଗଲୁଣୁ?
କଣ କହିବି ଝିଅ, ସେତେବେଳେ ମୋ ଶାଶୁ ଥିଲେ, ମାନେ ତୋ ଜେଜେ ବୋଉ, ମତେ ରାତି 4ରୁ ଉଠେଇ ଦଉଥିଲେ ଆଉ ସକାଳ 7 ବେଳକୁ ମୋର ଘରର ସବୁ କାମ ସରୁଥିଲା। ହେଲେ ତୋ ଭାଉଜ ସକାଳ 7ଟା ଯାଏ ବି ଉଠୁନି।
ଦିଦି, ତମେ କେତେବେଳେ? ତମ ପାଇଁ ଚା ଆଣିବି?
ନାଇଁ, ଥାଉ, ଦରକାର ନାହିଁ।
ହଉ ତାହେଲେ ମୁଁ ଯାଉଛି, କଣ ଖାଇବାକୁ ବନେଇବି।
ଆରେ ବୋଉ, ତୁ କଣ ସକାଳେ ଅଫିସ ଯାଉଛୁ? ତୋତେ 7ଟାରେ ଖାଇବା ଦରକାର। ନୂଆ ବୋହୂଟା ଧୀରେ ଧୀରେ କାମ ଶିଖିଯିବନି?
ଶିଖିଯିବ, ଶିଖିଯିବ ନା ଛେନା ଗୁଡୁଟା କରିବ। ରୋଷେଇ ବାସ କରିବା ପାଇଁ ତାକୁ 2 ଘଣ୍ଟା ସମୟ ଲାଗୁଛି, ଆଉ ସେ କଣ ଶିଖିବ?
ସିଏ କିଛି କରିପାରୁନାହାନ୍ତି, କାରଣ ସେ ଏବେ ନୂଆ ନୂଆ ବାହା ହେଇଛନ୍ତି, କିଛି ଜାଣିନଥିବେ। ତୁ ତାଙ୍କୁ ଟିକେ ହେଲ୍ପ କରିଦେଲୁ।
କଣ ହେଲ୍ପ? ହେଲ୍ପ ମୁଁ ତାକୁ କରିବି? ମୁଁ ମୋ ପୁଅ ବାହାଘର ଏଇଥିପାଇଁ କରିନି ଯେ ତାକୁ ବସିକି ହେଲ୍ପ କରୁଥିବି।
ଆଗରୁ ତ ତୁ ସବୁ କାମ ଏକୁଟିଆ କରୁଥିଲୁ। ମୋ ଶାଶୁଙ୍କୁ ଦେଖ, ଆମେ ଦି ଯା ହେଇକି ବି ସେ ଆମ ସହିତ ମିଶିକି କାମ କରନ୍ତି। ଦେଖ ବୋଉ, ବୋହୂକୁ ଟିକେ କୌଣସି କାମରେ ତୁ ତ ସାହାଯ୍ୟ କରୁନୁ, ତୁ ତ ଖାଲି ବସିକି ରହୁଛୁ। ବିନା କାରଣରେ ବି ତାକୁ ଉଠେଇ ଦଉଛୁ। ଏଇଟା କରିବା ଠିକ ନୁହଁ। ଏମିତି କରୁଛୁ, ଏମିତି କଲେ ଜୀବନ କେବେ ଖୁସିରେ ରହିପାରିବୁନୁ।
ହଁ, ତୁ ଯାହା କହୁଛୁ ଠିକ କହୁଛୁ। ମୁଁ ବି ତୋ ଶାଶୁଙ୍କ ଭଳିଆ ଗୋଟେ ଭଲ ଶାଶୁ ହେଇକି ଦେଖେଇବି।
ହଉ ବୋଉ।
ଦିଦି, ନିଅ ଥଣ୍ଡା ପାଣି। ମୋ ନଣନ୍ଦ ମୋ ଶାଶୁକୁ ଯାହା କହିଲେ ଠିକ କହିଲେ ନା ଭୁଲ କହିଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।